ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଅଗଷ୍ଟ ମାସରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ସୋସିଆଲ ଲାଇଫ୍ ଏବଂ ଆପଣଙ୍କର ଲଭ୍ ଲାଇଫ୍, ଇକୋନୋମି, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ମାସର ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରବି, ଆପଣଙ୍କର ଭାଗ୍ୟାଧିପତି ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସ 17 ତାରିଖରେ ରବି ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଶୁକ୍ର, ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ଅଗଷ୍ଟ ମାସ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର ଏକାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟିରେ ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେତେ ସକାରାତ୍ମକ ଫଳ ଆପଣଙ୍କୁ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ନକାରାତ୍ମକ ଫଳ ମିଳିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର କ୍ୟାରିୟରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କ କର୍ମାଧିପତି ବୁଧ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଶନିଦେବ ତୃତୀୟ ସ୍ଥାନରେ ବକ୍ରି ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ଭାଗ୍ୟାଧିପତି ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କୁ କର୍ମ ସ୍ଥାନରେ ଟିକେ ସଚେତନ ହେବା ନିହାତି ଆବଶ୍ୟକ। ଏହି ସମୟରେ ଆପଣ ଅଧିକ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ଆପଣଙ୍କୁ ମିଳିବ ନାହିଁ। ଆପଣ ଯେଉଁ ଅନୁସାରେ କାର୍ଯ୍ୟ କରୁଛନ୍ତି, ସେହି ଅନୁସାରେ ଆପଣଙ୍କୁ ଲାଭ ମିଳିବ ନାହିଁ। ଆପଣଙ୍କର ଲାଭର ମାତ୍ରା ଆପଣଙ୍କ ପାଇଁ କମିଯିବ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟ ଭାଗରେ ଆପଣଙ୍କର ପରିବର୍ତ୍ତନ ଧୀରେ ଧୀରେ ହେବ। ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରତିକାର କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି କାର୍ଯ୍ୟ ଯଦି କରୁଛନ୍ତି, ଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ବିଳମ୍ବରେ ମିଳିବ। ଆପଣଙ୍କର କାର୍ଯ୍ୟର ସମସ୍ତ ଧାରା ଏହି ସମୟରେ ଧୀର ହେବାର ସମ୍ଭାବନା ରହିଛି। ସ୍ଲୋ ହେଇଯିବ ଆପଣଙ୍କର ସମସ୍ତ ପ୍ରଚେଷ୍ଟା। ଯେକୌଣସି ଯୋଜନା ଆପଣ କରୁଛନ୍ତି, ସେ ଯୋଜନା ଆପଣଙ୍କର ଧୀର ହେଇଯିବ, ସ୍ଲୋ ହେଇଯିବ। କର୍ମସ୍ଥାନ ଉପରେ ଆପଣଙ୍କର ମଧ୍ୟ ଉନ୍ନତିଟା ମଧ୍ୟ ଧୀର ହେଇଯିବ ଏଇ ମାସରେ। ସେଥିପାଇଁ ଆପଣ ଧୈର୍ଯ୍ୟତାର ସହିତ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ କିଛି ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିବ। ଦର୍ଶକ, ଏହି ସମୟରେ ଆପଣଙ୍କୁ କିଛି ମିଛ ମିଛ ଘଟଣାରେ ଆପଣ ମଧ୍ୟ ଫସିବାର ସମ୍ଭାବନା ରହିଛି। ଆପଣଙ୍କର ସିନିୟର ଅଥରିଟିଙ୍କ ସହିତ ଆପଣଙ୍କର ବିବାଦ ହେବାର ସମ୍ଭାବନା ରହିଛି। ଯୁକ୍ତିତର୍କ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ସାବଧାନ ଏହି ମାସରେ ରହିବା ଆବଶ୍ୟକ ଏବଂ ଆପଣଙ୍କ କର୍ମସ୍ଥାନରେ କିଛି ଭୁଲଭାଲ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇକି ଆପଣ ୱରି ରହିବେ, ବ୍ୟସ୍ତ ଟେନସନ୍ ରହିବେ। ତେଣୁ ଆପଣ ଭାବିଚିନ୍ତି ଆପଣ କାର୍ଯ୍ୟ କରନ୍ତୁ ଏବଂ ଆପଣ ଏହି ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆପଣ କାର୍ଯ୍ୟ କରିବା ସମୟରେ ଆପଣଙ୍କର ପରିବର୍ତ୍ତନ ମାସର ଶେଷ ଭାଗରେ ଅଛି। ତେଣୁ ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସେଇ ଫଳ ନିଶ୍ଚିତ ଭାବରେ ସୁଫଳ ମିଳିବ। କିନ୍ତୁ ପ୍ରଥମ ସୋପାନରେ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ବହୁତ ଚିନ୍ତିତ ରହିବେ, ଟେନସନ୍ ଆପଣଙ୍କୁ ପଡ଼ିବ। ଆପଣ ବହୁତ ଚିନ୍ତିତ ରହିବେ ମାସର ପ୍ରଥମ ଭାଗରେ। ଏବେ ଦର୍ଶକ ଦେଖିବା, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ପାଇଁ କିପରି ଆପଣଙ୍କ ପାଇଁ ଫଳ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ମଧ୍ୟମ ଧରଣର ବ୍ୟବସାୟ ଆପଣଙ୍କର ମଧ୍ୟମ ଧରଣର ରହିବ। ଯେହେତୁ ଅଷ୍ଟମ ସ୍ଥାନରେ ରବି ଗୋଚର କରୁଛନ୍ତି, ଏ ସମୟରେ ଆପଣଙ୍କ ବ୍ୟବସାୟ ଧୀମା ଗତିରେ ଚାଲିବ। କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଯେଉଁ ଅନୁସାରେ ଇନଭେଷ୍ଟ କରିଛନ୍ତି, ଖର୍ଚ୍ଚ କରିଛନ୍ତି, ସେହି ଅନୁସାରେ ଆପଣଙ୍କୁ ଲାଭ ମିଳିପାରିବ ନାହିଁ, ଲାଭର ପରିମାଣ କମିଯିବ। ସେଥିପାଇଁ ଆପଣ ଧୈର୍ଯ୍ୟତାର ସହିତ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣ ବ୍ୟବସାୟ ଚଲାଇ ରଖନ୍ତୁ। ଏହା ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସୁଫଳ ଦେବ। ତେଣୁ ଆପଣ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ପଞ୍ଚମ ସ୍ଥାନରେ ଗୁରୁଚଣ୍ଡାଳ ଯୋଗର ଉପସ୍ଥିତି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପରିବାର କ୍ଷେତ୍ରରେ ସବୁକିଛି ସମାନ ରହିବ। ସାଧାରଣ ଭାବରେ ଆପଣ ଜୀବନଯାପନ କରିବେ। ପରିବାରରେ ଆପଣଙ୍କ ପାଇଁ ଭଲ ରହିଛି। ସାଧାରଣ ଭାବରେ ଆପଣଙ୍କର ପରିବାର ସମୟ କଟିଯିବ। ନିଶ୍ଚିତ ଭାବରେ ଆପଣ ଖୁସିରେ ଏହି ମାସରେ ରହିବେ। କିନ୍ତୁ ମଝିରେ ମଝିରେ କୌଣସି ଘଟଣାକୁ ନେଇକି ଆପଣଙ୍କ ଭିତରେ ବିବାଦ ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫରେ ଅଛନ୍ତି, ଏହି ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି, ଯେଉଁଠିକି ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ତେଣୁ ଆପଣଙ୍କ ରିଲେସନସିପ୍, ଆପଣଙ୍କ ସମ୍ପର୍କ କ୍ଷେତ୍ରରେ ଏହି ମାସରେ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଲଭ୍, ଆମର ଯେଉଁ ଅଛନ୍ତି ଲଭ୍ର ପ୍ଲାନେଟ୍ ଅଛନ୍ତି ଶୁକ୍ର, ଅଷ୍ଟମ ସ୍ଥାନରେ ଗୋଚର କରିବେ ବକ୍ରି ହିସାବରେ। ତେଣୁ ଆପଣଙ୍କୁ ଲଭ୍ କ୍ଷେତ୍ରରେ ଏହି ସମୟରେ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କୁ ଭଲ ବୁଝାମଣା ରଖିବାକୁ ପଡ଼ିବ, ଭଲ ବିହେଭ୍ ରଖିବାକୁ ପଡ଼ିବ, ନଚେତ୍ ଏହା ଆପଣଙ୍କ ଲଭ୍ ଲାଇଫକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏହି ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସନ୍ତାନମାନଙ୍କୁ ବିଶେଷ ଆପଣଙ୍କ କେୟାର ରହିବା ଆବଶ୍ୟକ। ଏହି ସମୟରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ହୁଏତ ଦେଖାଇପାରେ ଏବଂ ସେମାନଙ୍କର ଏଜୁକେସନକୁ ନେଇକି ମଧ୍ୟ ଆପଣ ଚିନ୍ତିତ ହେଇପାରନ୍ତି। ଏବଂ ଆପଣ ଯଦି ଜଣେ ଅଛନ୍ତି, ଆପଣ ଯଦି ଏଜୁକେସନରେ ଅଛନ୍ତି, ଆପଣ ଜଣେ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣ ପରିଶ୍ରମ କରନ୍ତୁ। ଆପଣ ପରିଶ୍ରମ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣ କିଛି ଏଜୁକେସନରେ କିଛି ନୂଆ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ କାର୍ଯ୍ୟ ନିଶ୍ଚିତ ସଫଳ ହେବ। କିନ୍ତୁ ଆପଣ ଏଇ ପଞ୍ଚମ ସ୍ଥାନରେ ଆପଣଙ୍କର ବୃହସ୍ପତି ଯେହେତୁ ରହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଏଜୁକେସନ ନିଶ୍ଚିତ ଭଲ ହେବ। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ତେଣୁ ଆପଣ ନିଜର ପରିଶ୍ରମ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଦାମ୍ପତ୍ୟ ଜୀବନରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନାଧିପତି ବୁଧ ଆପଣଙ୍କର ଏହି ମାସରେ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆପଣ ଉଭୟଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକୂଳ ରହିବ ସମୟ। ତେଣୁ ଆପଣଙ୍କ ମଝିରେ ମଝିରେ କିଛି ବିବାଦ ଦେଖାଦେବ, ସେଥିପାଇଁ ଆପଣ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରଖିବା ନିହାତି ଆବଶ୍ୟକ। ଏବେ ଦେଖିବା ଆପଣଙ୍କର ରିଲିଜିୟସ୍ ଉପରେ କ'ଣ ଅଛି। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କ ପାଇଁ ବହୁତ କିଛି ଆପଣ ତୀର୍ଥ ଭ୍ରମଣ କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣ ଦୂରଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବାର ସମୟ ରହିଛି, ଦୂରଯାତ୍ରା କରିବାର ମଧ୍ୟ ସମୟ ରହିଛି। ଏହି ସମୟରେ ଆପଣ ନିଜ ସ୍ପାଉସଙ୍କ ସହିତ ଦୂର ଭିଜିଟ୍ କରିବାର ସମ୍ଭାବନା ରହିଛି, ତୀର୍ଥ ଭ୍ରମଣ କରିବାର ସମ୍ଭାବନା ରହିଛି। ଏଜୁକେସନକୁ ନେଇକି ମଧ୍ୟ ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଚାକିରି କରୁଛନ୍ତି, ଏହି ସମୟରେ ଆପଣଙ୍କର ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା କିପରି ଆପଣଙ୍କୁ ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ମାସର ପ୍ରଥମରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରବି ଗୋଚର କରୁଛନ୍ତି। ଯେହେତୁ ଏହି ସମୟରେ ଆଉ ଆପଣଙ୍କର ଷଷ୍ଠ ସ୍ଥାନାଧିପତି ଶୁକ୍ର ଆପଣଙ୍କର ଏହି ମାସରେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି ବକ୍ରି ଭାବରେ, ଯାହାଫଳରେ କି ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଦେଖାଦେବ, ଯେଉଁଥିପାଇଁ ଆପଣ ନିହାତି କେୟାର ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଅଷ୍ଟମ ସ୍ଥାନରେ ଯେହେତୁ ରବି ରହୁଛନ୍ତି, ଏହି ସମୟରେ ଆପଣଙ୍କର ପେଟ ପୀଡ଼ା ନିଶ୍ଚିତ ଭାବରେ ରହିବ, ଇନଡାଇଜେଷ୍ଟ ପ୍ରୋବ୍ଲେମ୍ ରହିବ, ଆପଣଙ୍କର ସ୍ପାଇନାଲ ପ୍ରୋବ୍ଲେମ ହୁଏତ ରହିପାରେ। ହାର୍ଟ, ଆଖି, ଆପଣଙ୍କର ହୃଦୟ ଏବଂ ଆଖିକୁ ନେଇକି ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ହେଲ୍ଥ ପାଇଁ କେୟାର ରହିବାକୁ ନିହାତି ପଡ଼ିବ ଏବଂ ଗାଡ଼ି ଚଳାଇବା ସମୟରେ ଯେତେବେଳେ ଆପଣ ଯାନବାହନ ଚଳାଉଛନ୍ତି, ଆପଣ ସେତେବେଳେ ମଧ୍ୟ ସାବଧାନ ନିହାତି ରୁହନ୍ତୁ, କାରଣ କିଛି ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଇକୋନୋମିକ ଉପରେ। ଏହି ମାସରେ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ମଧ୍ୟମ ଧରଣର ରହିବ ବା ମଧ୍ୟମ ଧରଣରୁ କମ୍ ବି ରହିବାର ସମ୍ଭାବନା ଯଥେଷ୍ଟ ରହିଛି। ଆୟ କମିଯିବ, କିନ୍ତୁ ଆପଣଙ୍କର ବ୍ୟୟ ମଧ୍ୟ ଅଧିକ ରହିବ। ଆପଣ ଖର୍ଚ୍ଚ କରିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କ ପାଇଁ ଆୟଟା କମିଯିବ। ଯେତିକି ରୋଜଗାର କରିବେ, ତାଠାରୁ ଅଧିକ ବ୍ୟୟ ବଢ଼ିବ। ତେଣୁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅଗଷ୍ଟ ମାସର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସରେ ଆପଣଙ୍କ ପାଇଁ କିଛି ଶୁଭ ଏବଂ ଅଶୁଭ ଫଳ ରହିଛି। ଆପଣ କିଛି ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ ଏବଂ ସକାଳୁ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ। ଏହି ଦୁଇଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉତ୍ତମ ରହିବ ଏବଂ ଆପଣଙ୍କ ପାଇଁ ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ କମିଯିବ। ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଧନ୍ୟବାଦ।